15 ମିନିଟ୍ ଅପେକ୍ଷା କରନ୍ତୁ।
କହୁଛନ୍ତି ମୁକ୍ତେଶ୍ୱର, ଶୁଣ ଗୋ ପାର୍ବତୀ। ପାଇଁ ଏ ପଡ଼ିଅଛି ବେଢ଼ାରେ ମୋହରି ହେ ପ୍ରାଣେଶ୍ୱରୀ, ହେ ପ୍ରାଣେଶ୍ୱରୀ, ଯମଗଣେ ଦେଉଛି ହକାରି ହେ ପ୍ରାଣେଶ୍ୱରୀ। ପିଣ୍ଡରେ ନାହିଁ ତ ଆଉ କରାଣ ଏହାର। 18 ବରଷେ ହେଲା ମରଣ ଏହାର ହେ ଥିଲି କହି, ହେ ଥିଲି କହି, ବେଢ଼ାରେ ଅଛନ୍ତି କି ପାଇଁ ହେ ଥିଲି କହି। ଏ ପ୍ରାଣେଶ୍ୱରୀ, ମୁଁ ବନମାଳୀକୁ ବରଦାନ ଦେଇଥିଲି ତାର 18 ବର୍ଷରେ ମରଣ ହେବ ବୋଲି। ଆଜି ତାହାର ମରଣ ଘଟିଛି। ସେଥିପାଇଁ ଯମ ଡାକି ତାକୁ ସ୍ୱର୍ଗପୁର ପଠାଇ ଦେଉଛି।
ପ୍ରଭୁ, ମୋର ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି।
ପଚାର, ପଚାର ପାର୍ବତୀ।
ସେଦିନ ବନସ୍ତରେ ବ୍ୟାଘ୍ର ରୂପ ଧାରଣ କରି ବନବାସୀର ପଥକୁ କାହିଁକି ଜଗିଥିଲ, ସେ କଥା ମୋ ଆଗରେ ପ୍ରକାଶ କର।
ବଞ୍ଚାଇ ଦେବ ସେ କାଳେ ପତିକୁ ତାହାର। ସେଥିପାଇଁ ଜଗିଥିଲି ପଥ ମୁଁ ଏହାର ହେ, ଏବେ ଶୁଣ, ଏବେ ଶୁଣ, କିଏ ରଖିବ ତା ପତି ପ୍ରାଣ ହେ, ଏବେ ଶୁଣ। ଏ ପ୍ରାଣେଶ୍ୱରୀ, ବନବାସୀ କାଳେ ତାର ପତିକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ ବ୍ୟାଘ୍ର ରୂପ ଧାରଣ କରିଥିଲି।
ପ୍ରଭୁ, ମୋର ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବାର ଅଛି।
ପଚାର, ପଚାର ପାର୍ବତୀ।
ସେଦିନ ବନସ୍ତରେ କେଳା ରୂପ ଧାରଣ କରିଥିଲେ କାହିଁକି, ସେ କଥା ମୋ ଆଗରେ ପ୍ରକାଶ କରନ୍ତୁ।
ମୋର ନାମ ତୁଣ୍ଡେ ଧରି କେଳା ଝାଡ଼େ ବିଷ। ବଞ୍ଚାଇ ଦେବ ସେ ବନ ମାଳିକୁ ଅବଶ୍ୟ ହେ ପ୍ରାଣେଶ୍ୱରୀ, ହେ ପ୍ରାଣେଶ୍ୱରୀ, କେଳା ରୂପ ମୁଇଁ ଥିଲି ଧରି ହେ ପ୍ରାଣେଶ୍ୱରୀ। ଏ ପ୍ରାଣେଶ୍ୱରୀ, କେଳା ମୋର ନାମ ଧରି ବିଷ ଝାଡ଼େ, କାଳେ ସେ ବନମାଳୀକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ କେଳା ରୂପ ଧାରଣ କରିଥିଲି।
ପ୍ରଭୁ, ମୋର ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବାର ଅଛି।
ପଚାର, ପଚାର ପାର୍ବତୀ।
ସେଦିନ ବନସ୍ତରେ ବୈଦ୍ୟ ରୂପ ଧାରଣ କରିଥିଲେ କାହିଁକି, ସେ କଥା ମୋ ଆଗରେ ପ୍ରକାଶ କରନ୍ତୁ।
ବିଷିଆ ବୈଦ ପାଇ ମୋ ଠାରୁ ବର। ସର୍ପଦଂଶନ ଲୋକର ବିଷ କରେ ଦୂର ହେ ତା ପାଶରେ, ବରପ୍ରାପ୍ତ ହୋଇଛି। କାଳେ ସେ ବନମାଳୀକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ ବିଷବୈଦ୍ୟ ରୂପ ଧାରଣ କରିଥିଲି।
ପ୍ରଭୁ, ମୋର ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବାର ଅଛି।
ପଚାର, ପଚାର ପାର୍ବତୀ।
ଯେତେବେଳେ ବନମାଳୀର ପିତାମାତା ବନମାଳୀକୁ ଆଣି ଆମ୍ଭ ପାଖରେ ଶୁଆଇ 120 ବର୍ଷ ଆୟୁଷ ଭିକ୍ଷା କଲେ, ମୁଁ ତ ସ୍ୱହସ୍ତରେ ପ୍ରଦାନ କଲି। ହେଲେ ଆପଣ ସ୍ଥିର ହୋଇ ରହିଲେ କାହିଁକି ସ୍ୱାମୀ? ସେ କଥା ମୋ ଆଗରେ ପ୍ରକାଶ କରନ୍ତୁ।
ହେ ପ୍ରାଣେଶ୍ୱରୀ, ମୁଁ ବନମାଳୀକୁ ବରଦାନ ଦେଇଥିଲି ତାର 18 ବର୍ଷରେ ମରଣ ହେବ ବୋଲି। କିପରି ମୁଁ ତାକୁ ଆୟୁଷ ଭିକ୍ଷା ପ୍ରଦାନ କରିଥାନ୍ତି?
ପାର୍ବତୀ ବୋଲନ୍ତି ଦେବ ଶୁଣ ମୋ ବଚନ। ପାର୍ବତୀ ବୋଲନ୍ତି ଦେବ ଶୁଣ ମୋ ବଚନ। ପାରିବେ ଆସି ୟାକୁ ଯମଗଣ ହେ ବଞ୍ଚାଇବି, ହେ ବଞ୍ଚାଇବି। ଦେଇଥିବା କଥା ମୁଁ ରଖିବି ହେ ବଞ୍ଚାଇବି। ଏହାର ପତିକୁ ମୁଁ ଯେ ଦେଇଥିଲି ବର। ନ ହୋଇବ ବିଧବା ସେ ମୋହରିଆ ଘର ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର। ରଖିବି ଜୀବନ ତା ପତିର ହେ ପ୍ରାଣେଶ୍ୱର। ସ୍ୱାମୀ, ଆକୁ ଆସି ଯମଗଣ ନେଇପାରିବେନି। ଏହାର ପତ୍ନୀକୁ ମୁଁ ବର ପ୍ରଦାନ କରିଥିଲି। ସେ ମୋ ସମ୍ମୁଖରେ କେବେ ବିଧବା ହେବ ନାହିଁ। ତେଣୁ ମୁଁ ଏହାର ପତିକୁ ଯେମିତି ହେଲେ ବଞ୍ଚାଇବି।
ବାଇ ହୋଇଲ କି ଆଗ ମୋର ପ୍ରାଣେଶ୍ୱରୀ? ନ ପଡ଼ିଲେ ସାପ ମୋର ଦେବି ମୁଁ ସହାରି। ଆହେ ଏ ଧରାକୁ, ହେ, ଆହେ ଏ ଧରାକୁ, ହେ, ନ ରଖିବି ତୋର ଲୁକା। ପଲକ ମାତ୍ରକେ ସୃଷ୍ଟି କରିବି ମୁଁ ଧ୍ୱଂସ। କିଏ ସେ ରକ୍ଷା କରିବ ସୃଷ୍ଟିର ବିନାଶ? ଆହେ ଧରା ତଳେ, ଆହେ ଧରା ତଳେ, କେଉଁ ଦେବ ଅଛନ୍ତି? ପାର୍ବତୀ, ତୁମେ କଣ ବାଇ ହୋଇଗଲ? ମୋର ସର୍ପ ଯଦି ନ ଫଳେ, ତାହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସେ ମଧ୍ୟ ଧ୍ୱଂସ କରିଦେବି।
ପାର୍ବତୀ ବୋଲନ୍ତି ଆଜି ମାତା ଅଟେ ମୁହିଁ। ପାର୍ବତୀ ବୋଲନ୍ତି ଆଜି ମାତା ଅଟେ ମୁହିଁ। ତୋର ଯୋଗୁ ଏ ଧରାରେ ସୃଷ୍ଟି ହୋଇଥାଏ। ଆହେ ନ ବଞ୍ଚିଲେ, ହେ, ଆହେ ନ ବଞ୍ଚିଲେ, ହେ, ସ୍ୱର୍ଗ ମର୍ତ୍ତ୍ୟ ନରକ।
ଭକ୍ତଠାରୁ ମୋ ଆଗରେ ବଡ଼ କିଛି ନାହିଁ। ଭକ୍ତଠାରୁ ମୋ ଆଗରେ ବଡ଼ କିଛି ନାହିଁ। ଭକ୍ତ ପାଇଁ ମୋ ଜୀବନ ଦେଇ ମୁଁ ପାରଇ, ଆହେ ପ୍ରାଣ ଧନ ହେ, ଆହେ ପ୍ରାଣ ଧନ ହେ, ସ୍ୱାମୀ ଠାରୁ ଭକ୍ତ ବଡ଼। ସ୍ୱାମୀ, ମୁଁ ହେଉଛି ଆଦିମାତା। ମୋର ଯୋଗୁଁ ଏ ଧରା ସମ୍ଭବ ହୋଇଛି। ଯଦି ଏହାର ପତି ନ ବଞ୍ଚେ, ତାହେଲେ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନିମିଷକ ମାତ୍ରେ ଧ୍ୱଂସ କରିଦେବି। ମୋ ଆଗରେ ସ୍ୱାମୀ ବଡ଼ ନୁହେଁ, ମୋ ଆଗରେ ଭକ୍ତ ବଡ଼।
ମୋ ବରଦାନ ବ୍ୟର୍ଥ ହୋଇଯିବ।
ତାହେଲେ କଣ ମୋ ବରଦାନ ବ୍ୟର୍ଥ ହୋଇଯିବ?
ତାହେଲେ ମୋ ବରଦାନ ବ୍ୟର୍ଥ ହୋଇଯିବ।
ତାହେଲେ କଣ ମୋ ବରଦାନ ବ୍ୟର୍ଥ ହୋଇଯିବ?
ପାର୍ବତୀ!
ବ୍ରହ୍ମା ବୋଲନ୍ତି ଶୁଣ ମୋର ବଚନ। କ୍ରୋଧ ଶାନ୍ତ କରନ୍ତୁ ମହେଶ ପୁଣ ହେ, ମହେଶ ପୁଣ। ହେ ଦେବଦେବ ମହାଦେବ ପ୍ରଭୁ ମୁକ୍ତେଶ୍ୱର, କ୍ରୋଧ ଶାନ୍ତ କରନ୍ତୁ। ହେ ଆଦିଶକ୍ତି, କ୍ରୋଧ ଶାନ୍ତ କରନ୍ତୁ। ତୁମେ ଯଦି ନିଜ ନିଜ ମଧ୍ୟରେ କଳହ ଲାଗିବ, ଏ ସୃଷ୍ଟି ମୋର ନିମିଷ ମାତ୍ରେ ଧ୍ୱଂସ ହୋଇଯିବ। ନିଜ ନିଜ ମଧ୍ୟରେ କଳହ ଲାଗିବାର କାରଣ ପ୍ରକାଶ କରନ୍ତୁ ମହାଦେବ।
ଏ ବ୍ରହ୍ମଦେବ, ଏ ପୁତ୍ରକୁ ମୁଁ ବରଦାନ ଦେଇଥିଲି ଏହାର 18 ବର୍ଷରେ ମରଣ ହେବ ବୋଲି। ଆଜି ଏହାର ମରଣ ଘଟିଛି। ସେଥିପାଇଁ ଯମ ଡାକି ସ୍ୱର୍ଗପୁର ପଠାଇବା ବେଳେ ପାର୍ବତୀ ମୋର ପଥ ରୋକୁଛନ୍ତି।
ମାତା, ତୁମ୍ଭ କାରଣ ମୋ ଆଗରେ ପ୍ରକାଶ କରନ୍ତୁ।
ହେ ବ୍ରହ୍ମଦେବ, ଏହାର ପତ୍ନୀକୁ ମୁଁ ବର ପ୍ରଦାନ କରିଥିଲି। ସେ ମୋ ସମ୍ମୁଖରେ କେବେ ବିଧବା ହେବ ନାହିଁ। ତେଣୁ ମୁଁ ଏହାର ପତିକୁ ଯେମିତି ହେଲେ ବଞ୍ଚାଇବି।
ଓ, ଏଇଥିପାଇଁ ନିଜ ନିଜ ମଧ୍ୟରେ ଏତେ କଳହ। ଶୁଣନ୍ତୁ ମହେଶ୍ୱର ସ୍ଥିର ଚିତ୍ତରେ, ମରୁ ସେ ପୁତ୍ର ପୁଣି ତୁମ୍ଭ ଶାପରେ, ତୁମ୍ଭ ଶାପରେ। ହେ ପ୍ରଭୁ ମୁକ୍ତେଶ୍ୱର, ତୁମେ ସେ ପୁତ୍ରକୁ ବରଦାନ ଦେଇଛ, ତାର 18 ବର୍ଷରେ ମରଣ ହେଉ।
ତାହେଲେ କଣ ମୋ ବରଦାନ ବ୍ୟର୍ଥ ହୋଇଯିବ?
ମାତା ପାର୍ବତୀ ଦେବୀ ହୁଅନ୍ତୁ ସ୍ଥିର। ବଞ୍ଚାଇ ଦେବା ଆମ୍ଭେ ସେହି କୁମର ହେ, ସେହି କୁମର। ଉଭୟ ଶାନ୍ତ ହୋଇ ଜଳ ବହନ। କଥାରେ ଊଣା ନ କର
ବୋଲୁନା ତ ପାଟି ଫୁଟୁନି।
ନ କର।
କୋଉ ରୋଲ ତାର? ରୋଲ।
ଆଦିଶକ୍ତି, ତୁମେ ତାର ପତ୍ନୀକୁ ବରଦାନ ଦେଇଛ, ତା ଭାଗ୍ୟରେ ବିଧବା ଯୋଗ ଆସିବ ନାହିଁ। ତେଣୁ ଆମ୍ଭେ ତାର ପତିକୁ ବଞ୍ଚାଇ ଦବା। ଏବେ ଉଭୟ ଶାନ୍ତ ହୋଇ ମନ୍ଦିରକୁ ବିରାଜମାନ କରନ୍ତୁ। ମୁଁ ସେ ପୁତ୍ରକୁ ଜୀବନ ଦାନ ଦେଉଛି।
ଶୁଣ ଆରେ ବିଶମ୍ବର, ମନେ କରି ତୁହି ସ୍ଥିରରେ।